ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। କମ୍ୟୁନିଷ୍ଟ ପାର୍ଟି ଓ କୃଷକ ସଭା ତରଫରୁ ଭଦ୍ରକ ଓ ବନ୍ତ ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଓ ଅଖିଳ ଭାରତୀୟ କୃଷକ ସଭା ପକ୍ଷରୁ ଭଦ୍ରକ ଓ ବନ୍ତ ଜୋନ୍ରେ ବ୍ଲକ କାର୍ଯ୍ୟାଳୟ ପରିସରରେ କୃଷକମାନଙ୍କ 7 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ ଓ ପ୍ରତିବାଦ କରାଯାଇଛି। ଅଖିଳ ଭାରତ କୃଷକ ସଭା ବନ୍ତ ଜୋନ କମିଟିର ଶତାଧିକ ସଦସ୍ୟ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୃଷକ ବିରୋଧୀ ଆଇନ ଓ ପଦକ୍ଷେପକୁ ଦୃଢ଼ ବିରୋଧ କରି ପ୍ରଶାସନ ବିରୋଧରେ ନାରାବାଜି କରିବା ସହିତ 7 ଦଫା ଦାବି କରିଥିଲେ। କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ପାସ୍ କରାଇଥିବା କୃଷକ ବିରୋଧୀ କୃଷି ବିଲ୍କୁ କାର୍ଯ୍ୟକାରୀ ନ କରିବା, ବନ୍ତ ବ୍ଲକରେ ୟୁରିଆ ସାର ପର୍ଯ୍ୟାପ୍ତ ଯୋଗାଇବା, ବନ୍ୟାରେ କ୍ଷୟକ୍ଷତି ହୋଇଥିବା ଫସଲର କ୍ଷତିପୂରଣ ଦେବା ସହିତ ବିନା ମୂଲ୍ୟରେ ସାର ଓ କୀଟନାଶକ ଯୋଗାଇ ଦେବା, କୃଷକଙ୍କୁ ସମ୍ପୂର୍ଣ୍ଣ ଋଣ ଛାଡ଼ କରିବା, ଡକ୍ଟର ସ୍ୱାମୀନାଥନ କମିଶନର ସୁପାରିଶକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବା, ଧାନ କୁଇଣ୍ଟାଲ ସର୍ବନିମ୍ନ 3500 ଟଙ୍କା ଧାର୍ଯ୍ୟ କରାଯାଉ, ପ୍ରତି ପଞ୍ଚାୟତରେ ସରକାରୀ ସ୍ଥାୟୀ ଧାନ ମଣ୍ଡି ଖୋଲି ଚାଷୀଙ୍କ ଧାନ କ୍ରୟ କରିବା ଆଦି 7 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ସେହିପରି ବନ୍ତ ଛକଠାରେ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଅନୁରୂପ ଦାବି କରାଯାଇଥିଲା। ତେବେ ପ୍ରଶାସନ ପକ୍ଷରୁ ସମାଧାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।